କମ୍ପାନୀ କଙ୍ଗାରୁକୋର୍ଟ ବିରୁଦ୍ଧରେ ବିଭିନ୍ନ ସଂଗଠନର ପ୍ରତିବାଦ। ଶେଷରେ ନିଦ ଭାଙ୍ଗିଲା ବିଭିନ୍ନ ରାଜନୈତିକ ଦଳ ନେତୃବୃନ୍ଦଙ୍କର। ଆମ ଚ୍ୟାନେଲ ବାରମ୍ବାର ଖବର ପ୍ରସାରଣ ପରେ ଘଟଣାର ଯାଞ୍ଚ କଲେ ପୋଲିସ ପ୍ରଶାସନ। ଶେଷରେ ବିଭିନ୍ନ ରାଜନୈତିକ ନେତୃବୃନ୍ଦ କଲେ ଘଟଣାସ୍ଥଳ ପରିଦର୍ଶନ। କେବଳ ଅପେକ୍ଷା, କେବେ ବନ୍ଧା ହେବେ କମ୍ପାନୀ ମାଲିକ ଏବଂ ଅନ୍ୟମାନେ। ରିପୋର୍ଟର୍ସ ଟୁଡେରେ ଖବର ବାରମ୍ବାର ପ୍ରସାରଣ ହେବା ପରେ ଶେଷରେ ପୋଲିସ ତରଫରୁ ଘଟଣାର ଯାଞ୍ଚ ପାଇଁ ଜଣେ ଡିଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ଗତକାଲି ଡିଏସ୍ପି ଜିସା ନାୟର ଘଟଣାସ୍ଥଳକୁ ଯାଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ କଂଗ୍ରେସ ଦଳ ତରଫରୁ ଲୋକସଭା ପ୍ରାର୍ଥିନୀ ସସ୍ମିତା ବେହେରାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ତଦନ୍ତଭୁକ୍ତ କରିବା ପାଇଁ ଦାବି କରିଛନ୍ତି।
ଦେଖନ୍ତୁ, ଗତ 29 ତାରିଖରୁ ଘଟଣା ଯେଭଳି ଭାବରେ ଦୁଇ ଜଣ ଦଳିତ ଯୁବକକୁ କମ୍ପାନୀ ପରିସରରେ ଉଲଗ୍ନ କରି କଙ୍ଗାରୁ କୋର୍ଟ ହିସାବରେ ମାଡ଼ ମାରିଛନ୍ତି, ଏପର୍ଯ୍ୟନ୍ତ ନା ପୁଲିସ ପ୍ରଶାସନ ଚୁପ୍ ଅଛି। ବିଧାୟକ ପ୍ରାର୍ଥିନୀ, ହିନ୍ଦୋଳର ବିଧାୟକ ପ୍ରାର୍ଥିନୀ ଏପର୍ଯ୍ୟନ୍ତ କୋଉଠି ଶୋଇଛନ୍ତି ତାର ହିସାବ ନାହିଁ। କିନ୍ତୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଏଥିରେ କୌଣସି ରାଜନୈତିକ ସମ୍ପୃକ୍ତି ଥାଇପାରେ ମେ ବି ହୁଏତ। ମୋହନ ସରକାର ଗଲେ କୁଆଡ଼େ? ଏଇ ମୋହନ ବିଜେପି ସରକାରରେ ନା ମହିଳାମାନଙ୍କର କୌଣସି ସୁରକ୍ଷିତ ଅଛନ୍ତି, ନା ଶ୍ରମିକମାନେ ସୁରକ୍ଷିତ ଅଛନ୍ତି, ସବୁ କ୍ଷେତ୍ରରେ ମାନେ ବିଫଳ। ତେଣୁ ଏଥିରୁ ଜଣାପଡୁଛି, ଏଥିରେ କୌଣସି ପ୍ରଶାସନ ଚୁପ୍ ଅଛି ମାନେ ସରକାର ହିଁ ଏଥିରେ କୌଣସି ଚାପ ସୃଷ୍ଟି କରୁଛି। କିନ୍ତୁ ଏ ଚାପ ବେଶୀ ଦିନ ରହିବ ନାହିଁ। ଖୁବ୍ ଶୀଘ୍ର ଏଇ ଚାପ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରି କମ୍ପାନୀକୁ ଘେରାଉ କରିବୁ।
ଆମେ ଗଣମାଧ୍ୟମରୁ ଦେଖିଲୁ ଯେ ଆମର ଜଗନ୍ନାଥ ପାୱାର ଯେଉଁ ରହିଛି, ଯେଉଁ ସଂସ୍ଥା ରହିଛି, ତା ଭିତରେ ଦୁଇ ଜଣ ପିଲାଙ୍କୁ, ଡ୍ରାଇଭର ହୁଅନ୍ତୁ, ଲେବର ହୁଅନ୍ତୁ, ସେମାନଙ୍କୁ ଯେଉଁ ଉଲଗ୍ନ କରି ମାରପିଟ କରାଗଲା। କେବଳ ଭିଡ଼ିଓ ଆସିଲା ପ୍ରଥମେ ଯେ ବାହାରକୁ ଆଣିକି ତାକୁ ବାଡ଼େଇଛନ୍ତି, କିନ୍ତୁ ଆମେ ଶୁଣିବାକୁ ପାଉଛୁ ସେ ଭିତରେ ଯେଉଁ ଅଧିକାରୀମାନେ, ତାଙ୍କ ଓନର ଯିଏ, ତାଙ୍କ ମ୍ୟାନେଜର ଯିଏ, ତାଙ୍କୁ ସେଠି ବାଡ଼େଇଛନ୍ତି। ଏବଂ ସେଠି ଆମେ ଶୁଣୁଥିଲୁ ଯେ ଉତ୍ତରପ୍ରଦେଶ ଏବଂ ଅନ୍ୟ ଜାଗାରେ ସେଠି ଲୋକମାନଙ୍କ ଉପରେ, ଦଳିତ ଲୋକମାନଙ୍କ ଉପରେ ପରିସ୍ରା କରୁଥିଲେ। କିନ୍ତୁ ଦୁଃଖର ବିଷୟ ହେଉଛି ଏଠି ଜଗନ୍ନାଥ ପାୱାରରେ ଏଇ ଯେଉଁ ପିଲାମାନଙ୍କ ଉପରେ ଉଲଗ୍ନ କରି ତାଙ୍କ ଉପରେ ପରିସ୍ରା କରାଗଲା ଏବଂ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ବିଜେପି ସରକାର ହେଉ ବା ବିଜେଡ଼ି ସରକାର ହେଉ, ତାଙ୍କ ଛତ୍ରଛାୟାରେ ଯେଉଁମାନେ ଏମାନେ କରୁଛନ୍ତି, ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଶ୍ରମିକମାନଙ୍କୁ ତାଙ୍କ ପ୍ରାପ୍ୟ ନ ଦେଇ ତାଙ୍କ ଉପରେ ଅତ୍ୟାଚାର କରି, ନିହାତି ଭାବେ ଆମ୍ ଆଦମୀ ପାର୍ଟି ତାର ସ୍ୱର ଉତ୍ତୋଳନ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ।
ଆଗାମୀ ଦିନରେ ଯଦି ପ୍ରକୃତ ଦୋଷୀ ତଥା କମ୍ପାନୀ ମାଲିକ, ମ୍ୟାନେଜର, କ୍ୟାସିୟର ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ବ୍ୟାପକ ଆନ୍ଦୋଳନ ହେବା ସହିତ ଦରକାର ପଡ଼ିଲେ କମ୍ପାନୀ ଗେଟ୍ରେ ତାଲା ପକାଇବାକୁ ପଛାଇବୁ ନାହିଁ ବୋଲି ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ କହିଛନ୍ତି।
ଏଇଟା ହେଉଛି ନିନ୍ଦନୀୟ ଘଟଣା। ଅନୁସୂଚିତ ଜାତି, ଜନଜାତି ଏକଥା ପଡ଼ିନି, ମାନବିକତା ରହିବା ଦରକାର। କୌଣସି ଗୋଟେ ମନୁଷ୍ୟ, ତା ଦେହରେ ଦିବ୍ୟ ଜ୍ଞାନ ଅଛି, ଭଗବାନ ଅଛନ୍ତି ତା ଦେହରେ, ଯେକୌଣସି ଜାତି ସେ ହେଉଥାଉ ନା କାହିଁକି, ତାକୁ ଉଲ୍ଲଂଘନ କରି ପିଟିବାଟା ଏଇଟା ଗୋଟେ ଦଣ୍ଡନୀୟ ଅପରାଧ ଏବଂ ଘୋର ନିନ୍ଦା କରୁଛୁ। ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ପୁଲିସ ଡିପାର୍ଟମେଣ୍ଟକୁ, ଆମର ଏସ୍ପି, ସବ୍ କଲେକ୍ଟର, ଜିଲ୍ଲା ପ୍ରଶାସନକୁ, କଲେକ୍ଟରଙ୍କୁ ଅନୁରୋଧ କରିବି, ଏଇଟା ଗୋଟେ ସ୍ପେଶାଲ ଇନକ୍ୱାରି କରି ଯେଉଁମାନେ ଏଥିରେ ସାବ୍ୟସ୍ତ ଅଛନ୍ତି ତାଙ୍କୁ ବାନ୍ଧିବା ପାଇଁ ବ୍ୟବସ୍ଥା କରନ୍ତୁ। ଏବଂ ଏଠି ଗୋଟେ ମାନବାଧିକାରର ଯେଉଁ ଥାଏ, ତାର ମାନବିକତା କ୍ଷୁଣ୍ଣ ହେଇଛି। ତେଣୁ ଏଥିପାଇଁ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆବଶ୍ୟକତା ଅଛି। ଯଦି ଏଥିରେ ଜିଲ୍ଲା ପ୍ରଶାସନ ଫେଲ୍ ମାରେ, ତାହେଲେ ନିଶ୍ଚିତ ଭାବରେ ଜନଜାଗରଣ ହେବ ଏବଂ ଲୋକ ନିଶ୍ଚିତ ଭାବରେ ନେବା ପାଇଁ, କମ୍ପାନୀକୁ ବନ୍ଦ କରିବା ପାଇଁ ବାଧ୍ୟ ହେବେ।
ସେପଟେ ଘଟଣା ଘଟିବାର 10 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି କମ୍ପାନୀ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ତାହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କ୍ଷୋଭ ପ୍ରକାଶ କରାଯିବା ସହିତ ଆସନ୍ତା ଦିନରେ ଯେକୌଣସି ପରିସ୍ଥିତି ପାଇଁ ପ୍ରଶାସନ ଦାୟୀ ରହିବ ବୋଲି କୁହାଯାଇଛି। ହିନ୍ଦୋଳୁ ଗୌତମ ମୁଦୁଲିଙ୍କ ସହ ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।